ନମସ୍କାର, ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ନିଜ ହାତରେ ଗଢ଼ି ପୂଜା ଅର୍ଚନା କଲେ ବିଦ୍ୟାଦାତାଙ୍କୁ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ଯ୍ୟ ସୁସର୍ବଦା। ଏବର୍ଷ ପଲ୍ଲୀଠୁ ଆରମ୍ଭ କରି ସହରର କୋଣାନୁକୋଣରେ ବହୁ ଆଡ଼ମ୍ବରରେ ବିଦ୍ୟାଦାତା ଗଣେଶ ଦେବଙ୍କୁ ପୂଜା ଅର୍ଚନା କରାଯାଇଛି। କଥାରେ ଅଛି, ଭକ୍ତ ହିଁ ଭଗବାନ। ତାର ଅର୍ଥ ହେଉଛି ଯେଉଁଠି ଭକ୍ତ ଅଛି ସେଇଠି ଭଗବାନ। ସେ ନିଆରା ଘଟଣାଟି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମର ନିର୍ମଳ ଦଳେଇଙ୍କର ପୁଅ ଜ୍ୟୋତିରଞ୍ଜନ ଦଳେଇ, ଯିଏକି ସନ୍ତରାଗଡ଼ିଆ ନୋଡାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ତାଙ୍କର ନିଆରା ପ୍ରୟାସ ପାଇଁ ଏବେ ବେଶ ଚର୍ଚ୍ଚାରେ ରହିଛନ୍ତି। ସେ ବିଦ୍ୟାଦାତା ଗଣେଶ ଦେବଙ୍କୁ କାଦୁଅରେ ନିଜ ହାତରେ ଗଢ଼ି ରଙ୍ଗ ଦେଇ ଉକ୍ତ ଗ୍ରାମର କିଛି ଛୋଟ ପିଲାଙ୍କୁ ନେଇ ଭକ୍ତି ସହକାରେ ପୂଜାର୍ଚ୍ଚନା କରିବା ସହ ମିଷ୍ଟାନ୍ନ ଭୋଗ ବଣ୍ଟନ କରି ନିଜ ପାଠପଢ଼ା ସହ ଉପସ୍ଥିତ ରହିଥିବା ପିଲାମାନଙ୍କ ଉପରେ କିପରି ବିଦ୍ୟାଦାତାଙ୍କର ଆଶୀର୍ବାଦ ରହିବ ଏବଂ ସେମାନେ କିପରି ଭଲ ପାଠ ପଢ଼ିବେ, ସେ ନେଇ ବିଦ୍ୟାଦାତା ଗଣେଶ ଦେବଙ୍କୁ ଭକ୍ତି ସହକାରେ ଛୋଟ ଛୋଟ ପିଲାମାନେ ହେଲେ ମହେଶ ରଞ୍ଜନ ଦଳାଇ, କ୍ରିଷ୍ଣା ମଲ୍ଲିକ, ଆୟୁଷ ମଲ୍ଲିକ, ଆଇସା ମଲ୍ଲିକ, ପ୍ରିୟଙ୍କା ଦଳାଇ, ମୟୂରୀ ଦଳାଇ, ସାଇ ଦଳେଇ, ମିକୁ ମଲ୍ଲିକ, ଗୁଲୁ ମଲ୍ଲିକ, ମହେଶ ମଲ୍ଲିକ, ସାବିତ୍ରୀ ମଲ୍ଲିକ, ଚନ୍ଦନ ମଲ୍ଲିକ, ପ୍ରୀତି ମଲ୍ଲିକଙ୍କ ସହ ଅନ୍ୟ ପିଲାମାନେ ଉପସ୍ଥିତ ରହି ପୂଜା କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ତେଣୁ ସେମାନଙ୍କର ଏହିପରି ଭକ୍ତିପୂର୍ଣ୍ଣ ନିଆରା ଗଣେଶ ଦେବଙ୍କୁ ପୂଜା କରିଥିବାରୁ ଆଜିର ସମାଜରେ ଅନ୍ୟ ପିଲାମାନଙ୍କ ପାଇଁ ଉଦାହରଣ ବୋଲି ସାଧାରଣରେ କୁହାଯାଉଛି। ନୀଳଗିରିରୁ ବିମଲ କୁମାର ଦଳାଇଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଗଣପତି ବାପ୍ପା।